ଆଜି ମୋର ହେଉଛି ଶେଷ ବିଧାନସଭା ଆସିବା, କାରଣ ଆଉ ମୋର ଠିଆ ହେବାର ନାହିଁ। ମୁଁ ପ୍ରତିଜ୍ଞା କରିଦେଇଛି, ମୁଁ ଓହରି ଯିବି। ମୋର ଦୁଇ ପୁଅ, ଗୋଟେ ହେଉଛି ସିଦ୍ଧାର୍ଥ ରାଉତରାୟ, ନିମାପଡ଼ା ଚଏସ୍ କରି ତା ମାମୁଁ ଘର ସେଇଠି ବଢ଼ିଛି। ଆଉ ମୋ ପରେ ମୋ ସାନ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଥିଲା, 150 ଦେଶ ଜାହାଜ ନେଇଛି, ବୋଇଂ ପ୍ଲେନ୍, ତାକୁ ଛାଡ଼ିବି। ମୋ ବଡ଼ ପୁଅ ଆମେରିକାର ଗୋଟେ କମ୍ପାନୀରେ 23 ବର୍ଷ ହେଲା ଡାଇରେକ୍ଟର ଥିଲା, ଆଇରନ୍ ମ୍ୟାନ୍। 7ଟା ବଡ଼ ଦେଶର 7ଟା ପାହାଡ଼ ଚଢ଼ି ଜଗନ୍ନାଥଙ୍କ ପତାକା, ତିରଙ୍ଗ ପତାକା ଆଉ ଆମ ପାଇକ ଜାତିର ପତାକା ଉଡ଼େଇକି ଆସିଛି। ଦୁଇ ଜଣ ଯାକ ଉତ୍ସାହିତ ଏବଂ ନୂଆ ଆଇଡ଼ିଆ ନେଇ ଆସୁଛନ୍ତି। କାହାକୁ ବା ଆର୍ଥିକ ଭିକ୍ଷା ମାଗିବେନି, ନା ଦଳକୁ ମାଗିବେ ନା କାହାକୁ ମାଗିବେ, ନିଜେ ଦୁଇ ପଇସା କମେଇକିରି ଆସୁଛନ୍ତି। ତାଙ୍କର ଆଗ୍ରହ ଅଛି ଲୋକସେବା କରିବା। ସେ ଆସିକି ସବୁ ଅଞ୍ଚଳ ବୁଲିକିରି କେଉଁ ଗାଁରେ ପାଣି ନାହିଁ ଯୋଗେଇ ଦେଉଛନ୍ତି ହାତ ଖର୍ଚ୍ଚ କରି, କେଉଁଠି ସ୍କୁଲ କେଉଁଠି କଲେଜ କଣା ହେଇଛି ସବୁଠି ବ୍ୟବସ୍ଥା କରିକିରି ସାହାଯ୍ୟ କରୁଛନ୍ତି। ଗରିବ ଲୋକ ଘର ବି ତିଆରି କରିଦେଉଛନ୍ତି, କେଉଁ ଗାଁ ଆଦିବାସୀ ସାହିରେ ଟ୍ୟୁବୱେଲ୍ ଲଗେଇ ଦେଉଛନ୍ତି, କେଉଁଠି ଇଲେକ୍ଟ୍ରିକ୍ ଦେଉଛନ୍ତି। ପୁରା ସୋସିଆଲ ୱାର୍କରେ ଲାଗିଛନ୍ତି। ମୁଁ ଆଶା କରୁଛି ଖୁବ୍ ଭଲ କରିବେ। ଜଟଣୀ ନିର୍ବାଚନ ଲୋକ, ନିମାପଡ଼ା ନିର୍ବାଚନ ଲୋକ ତାଙ୍କୁ ସାହାଯ୍ୟ କରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ମୋତେ ଆକ୍ଟିଂ କାନ୍ଦ ଆସେନି, ବୁଝିଲ କି? କିନ୍ତୁ ଦୁଃଖ ନାଇଁ, ଆକ୍ଟିଂ କାନ୍ଦ ଲୁହ ବୁହେ ମୋର, କିନ୍ତୁ ଦୁଃଖ। ଏତେ ବର୍ଷ ଗୋଟେ ବିଧାନସଭା ଆସିଛେ, ଏତେ ଲୋକ କାମ କରିଛେ, କେତେ କଥା ଉଠେଇଛେ, କେତେ ପୋଡ଼ା ପୋଡ଼ି ବନ୍ୟା ବାତ୍ୟା ବିଧାନସଭାରେ ଉଠେଇଛେ, ତାର ସମାଧାନ କରିଛେ। ଦୁଃଖ ସିଓର, କିନ୍ତୁ ବୟସ ଦୃଶ୍ୟ 80 ହେଇଗଲା ପରେ ମୋର ମତ, ଯେଉଁମାନଙ୍କୁ 80 ହେଇଗଲା ସମସ୍ତେ ମନକୁ ଭଲେଣ୍ଟାରୀ ବାହାରି ଯିବା ଉଚିତ, ନୂତନ ଯୁବକ ଯୁବତୀକି ଆଗକୁ ଛାଡ଼ିବା ଉଚିତ, ତାହେଲେ ଭଲ ହବ। ରେଡି। ଆରେ ପୁତୁରା ମୋ ରେଡି, ଗର୍ବ ନାହିଁ, ବାପା ବଢିଆ ଥିଲା। ଜୟ ଜଗନ୍ନାଥ। ରେଡି ରେଡି ରହିଲି।